ରଙ୍ଗର ପର୍ବ ହୋଲି ମାଲକାନଗିରିରେ ଖେଳ ହେଉଛି। ରଙ୍ଗର ପର୍ବ ହୋଲି, କାହିଁକିନା ବିଭିନ୍ନ ସାହିରେ, ମାଲକାନଗିରି ସଦର ମହକୁମାରେ ମଧ୍ୟ ରଙ୍ଗର ଯେଉଁ ପର୍ବ ହୋଇଛି ହୋଲି ଖେଳାଯାଉଛି। ତ ଅଲୱେଜ୍ ଟୁଗେଦର ଯେଉଁ ଗ୍ରୁପ୍ ରହିଛି ମାଲକାନଗିରିରେ, ଏଇଟା ଗୋଟେ ନିଆରା ଗ୍ରୁପ୍। ଦୀର୍ଘ 25 ବର୍ଷ ହେଲା ସେମାନଙ୍କର ସାଙ୍ଗସାଥି ରହିଛି, ସେମାନେ ଖେଳି ଆସୁଛନ୍ତି। ସେମାନେ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ତାପରେ ରଙ୍ଗର ପର୍ବ ହୋଲିକୁ ସେମାନେ ଖେଳୁଛନ୍ତି। ଯେଉଁଟାକି ରହିଛି ଅବିର, ତା ସାଙ୍ଗରେ ସେମାନେ ଖେଳୁଛନ୍ତି। ତ ତାର ସହିତ ଯେଉଁଟା ମୁଣ୍ଡ ଫଟା ରଙ୍ଗ, ତାକୁ ଖେଳୁନାହାନ୍ତି। କିପରି ଏଇ ରଙ୍ଗକୁ ନିଆରା ଢଙ୍ଗରେ ନିଭାଇବେ, ତା ପାଇଁ ନିଜେ ସେମାନେ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପାଖରେ ଏକତ୍ରିତ ହେଉଛନ୍ତି ଆଉ ଏଇ ରଙ୍ଗକୁ ଖେଳୁଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସେଇ ଗ୍ରୁପର ଗୋଟିଏ ମେମ୍ବର ସହିତ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗ୍ରୁପ୍ ଆପଣଙ୍କର ରହିଛି, କେତେ ବର୍ଷ ହେଲା ଖେଳୁଛନ୍ତି ଆଉ କେମିତି ଖେଳୁଛନ୍ତି?
ସର୍ବପ୍ରଥମ ସମସ୍ତଙ୍କୁ ହ୍ୟାପି ହୋଲି। ଆମର ଗୋଟେ ନିଆରା ଗ୍ରୁପ୍ ଗୋଟେ, ଅଲୱେଜ୍ ଟୁଗେଦର ଗ୍ରୁପ୍ର ନାଁ। 25 ବର୍ଷ ହେଲାଣି ମିଶିକିନା ଅଛୁ, ପିଲାବେଳର ସାଙ୍ଗ। ଆଉ ପ୍ରତ୍ୟେକ ବର୍ଷ ଆମେ ହୋଲି ପାଳନ କରୁଛୁ। ଏମିତି ଫ୍ୟାମିଲି ସାଙ୍ଗରେ ଗୋଟେ 25ଟା ଫ୍ୟାମିଲି ଅଛୁ, ମିଶିକିନା ହୋଲି ଖେଳୁଛୁ। ଆମ ହୋଲିର ଗୋଟେ ସିଦ୍ଧାନ୍ତ କି ଆମେ ନା ପାଣି ଖେଳ କଲର୍ ୟୁଜ୍ କରୁଛୁ, ସବୁ ଅର୍ଗାନିକ୍ ଫଗୁ ୟୁଜ୍ କରୁଛୁ ଆଉ ସମସ୍ତେ ଆଉ ଖୁସି ଅଛି।
ନିଜେ ଦେଖିବେ, ଏବେ କ'ଣ ବୋଲେ ମାନେ ରଙ୍ଗର ଯେଉଁ ପରିବର୍ତ୍ତନ ହେଇଗଲାଣି, ସେମାନେ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ହେଉଛନ୍ତି, ମୁଣ୍ଡ ଫଟା ରଙ୍ଗ ୟୁଜ୍ କରୁଛନ୍ତି, ଆଜିକାଲି ଅଣ୍ଡା ମାଡ଼ ବି ହେଉଛି, ଏ ପ୍ରକାର ଦୁନିଆ ବିକୃତି କରାଯାଉଛି। କିନ୍ତୁ ଆପଣଙ୍କର ଏଇ ନିଆରା ଢଙ୍ଗା କ'ଣ ପାଇଁ ମାନେ ସେମ୍ ଟୁ ସେମ୍ ରହିଛି?
ଆମେ ଗୋଟେ ମେସେଜ୍ ଦେବା ପାଇଁ ଯାଉଛୁ କି ହୋଲି ଯେଉଁ ପୂର୍ବକାଳ ହୋଲି ଖେଳୁଥିଲେ ଫଗୁ ସାଙ୍ଗରେ, ସେମିତି ହିଁ ହୋଲି ଖେଳିବା। କାହାକୁ ଡିଷ୍ଟର୍ବ ହେବ ନାହିଁ ଆଉ କାହାକୁ ଅବଜେକ୍ସନ୍ ବି ନାହିଁ। ଅର୍ଗାନିକ୍ କଲର୍ ୟୁଜ୍ କରିବା, ଏଇଟା ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ। ଆମେ ତାକୁ ପାଳନ ବି କରୁଛୁ।
ସେ ଯେଉଁ କହୁଥିଲେ ଅର୍ଗାନିକ୍ କଲର୍କୁ ୟୁଜ୍ କରିବା ଆଉ ତା ସାଙ୍ଗେ ରଙ୍ଗ ଖେଳିବା, ଏଇଠି ଲେଡ଼ିସ୍ କୁହନ୍ତୁ, ଜେଣ୍ଟସ୍ କୁହନ୍ତୁ, ପିଲାମାନେ କୁହନ୍ତୁ, ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି। ଏହି ଯେଉଁ ରଙ୍ଗକୁ ଲଗେଇକିନା ସେମାନେ ଏଇଟାକୁ ନିଭଉଛନ୍ତି, ଜଣେ ଜଣକୁ ରଙ୍ଗ ଲଗାଉଛନ୍ତି, ସେଇଟା ବି ଯେଉଁଟା ଅର୍ଗାନିକ୍ ରଙ୍ଗ। ସେ ଅର୍ଗାନିକ୍ ରଙ୍ଗରେ ଏତେ ନିଆରା ଢଙ୍ଗରେ ସିଏ ତାକୁ ନିଭଉଛନ୍ତି, ମାନେ ଦେଖିଲେ ସମସ୍ତଙ୍କର ମନମୁଗ୍ଧ ହେଇ। ମାଲକାନଗିରିରେ ମଧ୍ୟ ଏହି ପ୍ରକାର ପରମ୍ପରା ଜାରି ରହିଛି, ଆମେ ଦେଖିକି ଆନନ୍ଦିତ ହେଇପାରିବା। ଆମେ କିଛି ଏଠି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଏଇ ପ୍ରକାର ଯେଉଁ ରଙ୍ଗ ଆପଣ 25 ବର୍ଷ ହେଲା ଖେଳି, ଆପଣଙ୍କର ଗ୍ରୁପ୍ ଗୋଟେ ଅଛି ଯେଉଁଟାକି ରଙ୍ଗ ଖେଳୁଛନ୍ତି, ତାପରେ ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, ହୋଲିକୁ ନିଆରା ଢଙ୍ଗରେ ନିଭାଉଛନ୍ତି।
ଆମେ 25 ବର୍ଷ ଏଇ ଗ୍ରୁପଟା ହେଇଛି। ଆମେ ସମସ୍ତେ ମିଶିକି ଏ ହୋଲି ପର୍ବ ପାଳନ କରୁଛୁ। ଏଇଠି ସେ ମୁଣ୍ଡ ପଟା କି କିଛି କେମିକାଲ ନାହିଁ। ଆମେ ଅବିରରେ ଆମେ ଖେଳୁଛୁ। ଆମେ ପୁରା ଏଣ୍ଟାୟାର ଫ୍ୟାମିଲି ଏନ୍ଜୟ କରୁଛୁ ଆଉ ସମସ୍ତଙ୍କ ସହିତ ରଙ୍ଗ ଲଗେଇକି ଆମେ ହୋଲିର ପର୍ବ ପାଳନ କରୁଛୁ।
ଆଉ କ'ଣ କହିବେ, ମାନେ କ'ଣ ମହିଳାମାନଙ୍କୁ କ'ଣ ମେସେଜ ଦେବା?
ମେସେଜ ଦେଉଛି, ହୋଲିର ପର୍ବ ରଙ୍ଗ ସହିତ ଖେଳନ୍ତୁ, ଅବିର ସହିତ ଖେଳନ୍ତୁ, କେମିକାଲ ୟୁଜ୍ କରନ୍ତୁ ନାହିଁ। ଏଇଟା ରଙ୍ଗର ପର୍ବ, ସବୁ ଭାଇଚାରା ସହିତ ପାଳନ କରନ୍ତୁ।
ସେ ଯେଉଁ କହୁଥିଲେ ଯେ ଏଇ ଯେଉଁ ରଙ୍ଗର ହୋଲି ଇଏକୁ ହୋଲିକୁ କିପରି ଭାଇଚାରା ସହିତ ନିଭାନ୍ତୁ ଆଉ ଅବିର ସହିତ ନିଭାନ୍ତୁ। ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତି କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ ଆଜି?
ଆମେ ବହୁତ ଖୁସି ଅଛୁ। ଦୀର୍ଘ 25 ବର୍ଷ ହେଲା ଅଲୱେଜ୍ ଟୁଗେଦର ଆମର ଗୋଟେ ପରିବାର ଏଇଟା। ଆମେ ଏଇଠି ହୋଲି ଫଗୁରେ ଖେଳୁଛୁ ଆଉ ଏଇଟା ଗୋଟେ ନିଜର ଗୋଟେ ପରିବାର ବୋଲି ଭାବିକି ଆମେ ଆସିଛୁ, ମିଶିକି ଚଳି ଆସିଛୁ।
ସେ ଯେଉଁ କହୁଥିଲେ ଯେ ଏଇଟାକୁ ଗୋଟେ ପରିବାର ବୋଲି ଭାବିଛନ୍ତି, ପରିବାର ବୋଲି ସେମାନେ ଗୋଟେ ମାନେ 25ରୁ 30ଟି ଫ୍ୟାମିଲି ଅଛନ୍ତି, ସେମାନେ ନିଆରା ଢଙ୍ଗରେ ଏଇଟାକୁ ନିଭାଉଛନ୍ତି ଆଉ ଏଇଟାକୁ ଏନ୍ଜୟ କରୁଛନ୍ତି। ତ ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ସେଇ ଏହି ଯେଉଁ ସଂଘ ସହିତ ବା ଏହି ଯେଉଁ କ୍ଲବ୍ ସହିତ ସେମାନେ ରିଲେଟେଡ୍ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ଫାଷ୍ଟ ତ ହ୍ୟାପି ହୋଲି ସମସ୍ତଙ୍କୁ। ଆଉ ବହୁତ ବର୍ଷ ହେଲା ଏଠି ହେଉଛି, ହେଲେ ମୁଁ ଜଏନ୍ ହେଇନଥିଲି। ଏ ବର୍ଷ ଫାଷ୍ଟ ଜଏନ୍ ହେଇଛି, ଭଲ ଲାଗୁଛି। ହ୍ୟାପି ହୋଲି।
ମାନେ ଆହୁରି ଆଗରେ ଆପଣ ଏଇ ଇଏ ସାଙ୍ଗରେ ରିଲେଟେଡ୍
ହଁ, ମୁଁ ଯେତେ ଦିନ ମାଲକାନଗିରି ଥିବି, ଜଏନ୍ ହେଇକି ରହିବି।
ସେ ଦେଖୁଥିବେ, ଏଇ ଯେଉଁ ଗ୍ରୁପ୍ ସାଙ୍ଗରେ ସିଏ ବର୍ତ୍ତମାନ ଜଡ଼ିତ ହେଇଛନ୍ତି ଆଉ ସିଏ ବହୁତ ଖୁସି ଅଛନ୍ତି, କାହିଁକିନା ଏଇ ରଙ୍ଗର ଯେଉଁ ହୋଲି ପର୍ବ ଜଣକ ସାଙ୍ଗରେ ହେଇପାରିବନି, ଏଇଟା ଟୋଟାଲ ଫ୍ୟାମିଲି ସାଙ୍ଗରେ ହେଇପାରିବ, ଫ୍ରେଣ୍ଡ ସାଙ୍ଗରେ ହେଇପାରିବ। ତ ଏହି ଯେଉଁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଯେଉଁ ସାଙ୍ଗକୁ ସେମାନେ ପାଇଛନ୍ତି ଆଉ ଏଇଟାକୁ ଏନ୍ଜୟ କରିଛନ୍ତି, ତାକୁ ମାନେ ନିଆରା ଢଙ୍ଗରେ ଏଇଠି କରିପାରୁଛନ୍ତି, ତାକୁ ମାନେ ଗୋଟେ ଉଦାହରଣ ସ୍ୱରୂପ ନିଆହେଇଯାଇପାରିବ। କାହିଁକିନା ଏଇଠି ଯେଉଁଟା ରଙ୍ଗର ହୋଲି ଖେଳାଯାଇଛି, ସେଇଟା ଅବିର ସହିତ ଖେଳାଯାଇଛି। କୌଣସି ମୁଣ୍ଡ ଫଟା ରଙ୍ଗ କିମ୍ବା କୌଣସି କୃତ୍ରିମ ରଙ୍ଗ ନିଆଯାଇନି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍ଗୀ, ଆଦର୍ଶ ନ୍ୟୁଜ୍।